ସୋ ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ ଜଣାଉଛି ଆଉ ଏକ ନୂଆ ଭିଡ଼ିଓରେ ବା ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡ, ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓରେ କହିବାକୁ ଯାଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପୁରା ଡିଟେଲ୍, ଯେଉଁଟାକି ମୁଁ ଆଜି ମୋବାଇଲରେ ଦେଖିବାକୁ ଚାହୁଁଛି ବା ଶିଖାଇବାକୁ ଯାଉଛି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଦେଖିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣଙ୍କୁ ପ୍ରଥମେ ଗୁଗଲ୍ କିମ୍ବା କ୍ରୋମ୍ ବ୍ରାଉଜରକୁ ଯିବାକୁ ପଡ଼ିବ। ଯେମିତି ଗଲା ପରେ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କୁ ସର୍ଚ୍ଚ କରି ନେବାକୁ ହେବ IAN ବା IAY ନିକ୍କୁ ସର୍ଚ୍ଚ କରି ନେବାକୁ ହେବ। ଯେମିତି ଆପଣ ଏମିତି ସର୍ଚ୍ଚ କରିନେବେ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ କିଛି ଏମିତି ଇଣ୍ଟରଫେସ୍ ଆସିଯିବ, F.6 FTO transaction summary। ତ ଏଥିରେ ଆପଣଙ୍କୁ ଯେମିତି ଆସିବ, ଏ ଅପସନ୍ରେ ଆପଣଙ୍କୁ କ୍ଲିକ୍ କରିନେବାକୁ ହେବ। ପ୍ରଧାନ PMAYG ରିପୋର୍ଟକୁ ଅପସନ୍ କ୍ଲିକ୍ କରିନେବାକୁ। ଯେମିତି ଆପଣ କ୍ଲିକ୍ କରିବେ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ କିଛି ଏମିତି ଇଣ୍ଟରଫେସ୍ ଆସିଯିବ। ଆସିଗଲା ପରେ ଫ୍ରେଣ୍ଡସ୍, ଆପଣ କିଛି ଜୁମ୍ କରି ପାଖରେ ଆସିଲେ ଲେଫ୍ଟ ଯେଉଁଟା ରାଇଟ୍ରେ ଅଛି, ବ୍ୟାକ୍ ଏବଂ ହୋମ୍ ଅଛି। ଜୁମ୍ କରିକି ଦେଖିବେ, ବ୍ୟାକ୍ ଏବଂ ହୋମ୍। ଆପଣଙ୍କୁ ଫ୍ରେଣ୍ଡସ୍ ପ୍ରଥମେ ହୋମ୍ ଅପସନ୍ରେ କ୍ଲିକ୍ କରିନେବ। ଯେମିତି ଆପଣ କ୍ଲିକ୍ କଲା ଫ୍ରେଣ୍ଡସ୍, ପ୍ରଥମେ ଯେମିତି କ୍ଲିକ୍ କରିବେ, ଆପଣଙ୍କ ପାଖରେ କିଛି ଏମିତି ଇଣ୍ଟରଫେସ୍ ଆସିଯିବ, ଯେଉଁଟାକୁ ମୁଁ ଆପଣଙ୍କୁ କହିଥିଲି ନେକ୍ସଟ ଯେଉଁ ଭିଡ଼ିଓରେ କହିଥିଲି। ଏଇ ଫାଷ୍ଟରେ ଅଛି, ଏ ଅପସନ୍ରେ ଅଛି ଫିଜିକାଲ୍ ପ୍ରୋଗ୍ରେସେସ୍, ବିରେ ଅଛି ଫାଇନାନ୍ସିଆଲ୍ ପ୍ରୋଗ୍ରେସେସ୍, ସିରେ ଅଛି ସୋସିଆଲ୍ ପ୍ରୋଗ୍ରେସେସ୍ ରିପୋର୍ଟ, ଡିରେ ଅଛି GIS report ଏବଂ ଇରେ ଅଛି SECC report ଏବଂ ଏଫ୍ରେ ଅଛି EFMS report, ତାପରେ ଅଛି ଜି କନଭର୍ଜେନ୍ସ ରିପୋର୍ଟ, ତାପରେ ଅଛି ଏଚ୍ରେ ସୋସିଆଲ୍ ଏଡ଼ିଟ୍। ତ ଫ୍ରେଣ୍ଡସ୍, ମୁଁ ଏଥିରେ ଆପଣଙ୍କ ଦେଖୁଥିବ କିଛି ଏମିତି ଅପସନ୍, ବହୁତ ସାରା ଅପସନ୍ ଗୁଡ଼ାକ ଅଛି। ଏଥିରେ ସିଧା ତଳକୁ ଯାଇ ବା ସିଧା ତଳରେ ଯାଇ ଯେଉଁ ଜିର ଅଛି କନଭର୍ଜେନ୍ସ ରିପୋର୍ଟ, କନଭର୍ଜେନ୍ସ ରିପୋର୍ଟରେ ଯାଇ ଆପଣଙ୍କୁ ଏଥିରେ ୱାନ୍ରେ ଅଛି status of Aadhaar job card SBM, sorry, SBM SEC mobile number seeded need miss। ଏଥିରେ ଆପଣ ସବୁ କିଛି ଡିଟେଲ୍ ବାହାରିଯିବ, account number, mobile number, Aadhaar number, ଆପଣଙ୍କ ଘରର ଲିଷ୍ଟ କେତେ ପଡ଼ିଛି, ପ୍ରଥମ କିଛି ସବୁ କିଛି ଦେଖାଦେବ। ତ ମୁଁ ଏଥିରେ କ୍ଲିକ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଯେମିତି କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଥିରେ ସେମିତି ହିଁ କିଛି ଅପସନ୍ ଆସିବ। ଏଥିରେ ଅଲ୍ ସିଲେକ୍ଟରେ କ୍ଲିକ୍ କରି ଫ୍ରେଣ୍ଡସ୍, ଏଥିରେ ମୋ ଓଡ଼ିଶାରେ ଆପଣଙ୍କ ଜିଲ୍ଲା ବା ଓଡ଼ିଶା ଡିଷ୍ଟ୍ରିକ୍ଟ, ସରି, ଆପଣଙ୍କ ଷ୍ଟେଟ୍ ଯେଉଁଟା ଆପଣ ସେଇଟା କ୍ଲିକ୍। ମୁଁ ଏଥିରେ ଓଡ଼ିଶା ଷ୍ଟେଟ୍ ସିଲେକ୍ଟ କରିଦେଲି। ଯେମିତି କରିଗଲା ପରେ ଫ୍ରେଣ୍ଡସ୍, ଏଥିରେ ମୁଁ ଆପଣଙ୍କ ଜିଲ୍ଲା ନୂଆପଡ଼ା କଲି, ତମ ଜିଲ୍ଲା ଯେଉଁ ଅଛି ତାହା କରିନେବେ। କଲା ପରେ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କ ବ୍ଲକ୍ କେଉଁଟା ସେ ଆପଣ ସେଇଟା ସବୁ। ମୁଁ ଏଥିରେ ଖରିଆର ସେଟ୍ କରିନେଇ। ଯେମିତି ଖରିଆର କଲା ପରେ ଫ୍ରେଣ୍ଡସ୍, ଏଥିରେ ଆଉ ଏକ ପଞ୍ଚାୟତର ସିଲେକ୍ସନ୍ ଅଛି। ମୁଁ ଏଥିରେ ପଞ୍ଚାୟତ କରିଦେଲି ଖାସବାହାଲ। ଖାସବାହାଲ କଲା ପରେ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କୁ କ୍ୟାପଚା ଦେଲେ ବି ହେବ, ନଦେଲେ ବି ହେବ, କ୍ୟାପଚାର କିଛି ଭ୍ୟାଲୁ ନାହିଁ। ତ ଆପଣ ଯେମିତି ଦେଖିବେ, ଏଥିରେ ଫାସ ଅଛି ଅଭିମନ୍ୟୁ ବେହେରା, ଯାହାକି ଭେରିଫାଏ ହେଇଯାଇଛି ବା ସବୁକିଛି ହେଇଯାଇଛି। ଏଥିରେ ମୁଁ ଆପଣଙ୍କୁ ବହୁତ ସାରା ଘର ଦେଖି କାହା କାହାର ପଡ଼ିସାରିଛି, ଭେରିଫାଏ ହେଇଛି କେଉଁମାନଙ୍କର ପ୍ରଥମ। ଏଇଟା ମୋବାଇଲ ନମ୍ବର, ଏଇଟା ହେଉଛି ରେଟ୍ କାର୍ଡ଼ ନମ୍ବର, ରେଜିଷ୍ଟର ନମ୍ବର ଦେଖୁଥିବେ। ଏଇଟା ପ୍ରଥମ କିସ୍ତି, ଦ୍ୱିତୀୟ, ଯେମିତି ଦ୍ୱିତୀୟ କିସ୍ତି ପଡ଼ିଛି। ତାପରେ ମୁଁ ଆପଣଙ୍କୁ ବହୁତ ସାରା ଦେଖିବାକୁ ଯାଉଛି। ପରେ ଏଇଟା ପ୍ରପୋସାଇଡ଼ ଅଛି, ଯେଉଁମାନଙ୍କ କମ୍ପ୍ଲିଟ୍ ପଡ଼ିସାରିଛି। ଏଇଟା ମୋବାଇଲ ନମ୍ବର, ଆକାଉଣ୍ଟ ନମ୍ବର, ଏଇଟା ହେଉଛି ମୋବାଇଲ ନମ୍ବର, ଏଇଟା ଆମାଉଣ୍ଟ ଯେଉଁମାନଙ୍କର କମ୍ପ୍ଲିଟ୍ ତାଙ୍କର ରିଲିଜ୍ ହେଇଛି। ଏଇଟା ନମ୍ବର ଇନଷ୍ଟଲମେଣ୍ଟ, ଯେଉଁମାନେ ପ୍ରଥମ ଏଇଟା 3 4 ହୋଇସାରିଛି, ଦେଖିପାରୁଥିବେ ଫ୍ରେଣ୍ଡସ୍। ତାପରେ ଫ୍ରେଣ୍ଡସ୍, ଏଇଟା ଦେଖୁଥିବେ joint house section, joint husband and। ତାପରେ ମୁଁ ଆପଣଙ୍କୁ କିଛି ଆଉ ଗୋଟେ ଘରେ ଦେଖାଇ ଦେଉଛି। ଟିକେ ଦେଖ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖିଦେଉଛି 116ର seeded verify house section, State Bank of India, Khariar. ଦେଖୁଥିବେ ବ୍ରାଞ୍ଚ ନେମ୍, IFSC code, ଏଇଟା ଆକାଉଣ୍ଟ ନମ୍ବର ଆପଣ ଦେଖିପାରୁଥିବେ। ଏଇଟା ହେଉଛି ତାର ରେଜିଷ୍ଟର ବା ଏଇଟା ସେପ୍ଟେମ୍ବର 9 9ରେ ରହିଛି, ଯେଉଁଟା 1:20 ଅଛି। ତାଙ୍କର ପ୍ରଥମ କିସ୍ତି ପଡ଼ିସାରିଛି 1:40 52। ତ ଏ ପ୍ରଥମ କିସ୍ତିରେ 40,000 ଟଙ୍କା ପଡ଼ିସାରିଛି 17 ତାରିଖ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।